ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ପଖାଳ ଥାଳି ବନେଇବି। ତ ପଖାଳ ତ ସବୁ ଓଡ଼ିଆଙ୍କ ପ୍ରିୟ। ଭାତ ମୁଁ ବନେଇ ସାରିଛି, ଆଉ ତା ସହିତ କ'ଣ କ'ଣ ବନେଇବି ଦେଖୁଛି। ମୋର ପଖାଳ ଥାଳିରେ ଆଜି ମୁଁ କ'ଣ କ'ଣ ବନେଇ ପାରୁଛି ଦେଖିବା। ଭାତ ହେଇସାରିଲାଣି ଆଉ ମୁଁ ଆଳୁ ବି ସିଝେଇ ଦେଇଛି। ତ ଏବେ ଚାଲନ୍ତୁ, ଆମର ଏଠି ମୁଁ ଦେଖିପାରୁଥିବେ ଭେଣ୍ଡି କାଟିକି ରଖିଛି। ତ ଭେଣ୍ଡି ଭଜା ବନେଇଦେବି, ଆଉ ଶାଗକୁ ବି କାଟିକି ମୁଁ ପାଣିରେ ପକେଇକି ରଖିଛି, ତାକୁ ବି ଛାଣିକି ଶାଗ ଭଜା ବନେଇବି। ବୋଇତାଳୁ ଫୁଲ ଏଇଟାକୁ ବି ମୁଁ ପୁରା ସାଇଜ୍ ତାକୁ ବାହାର କରିକି ସଫା କରିକି ପୁରା ଧୋଇକି ରଖିଦେଇଛି। ଏଇଟା ପିଠଉ ଭଜା ବନେଇବା। ପୁଣି ଆମର ଅଛି ଏଠି ଆଜି ବଢ଼ି, ବଢ଼ିକୁ ଆକୁ ଭାଜି ଆର ବି ବଢ଼ି ଚୁରା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଭାତ ଏଠି ଆମର ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, କଡ଼େଇ ବସି ମୁଁ ଗରମ କରିଦେଇଛି। ଏବେ ତେଲ ନେଇଯାଉଛି। ତେଲ ଏଠି ଏବେ ଗରମ ହେଇସାରିଲାଣି, ସେଥିପାଇଁ ଏବେ ଆମେ ଜିରା ଆଉ ସୋରିଷକୁ ପକାଇଦେବା, ପିଆଜକୁ ପକାଇଦେବା, ଲଙ୍କା ପକାଇଦେବା। ଏଟାକୁ ଟିକେ ଭାଜିବା ପାଇଁ ଦେବା, ତାପରେ ଭେଣ୍ଡି ପକାଇଦେବା। ଏଠି ଆମର ଭାଜି ସାରିଲାଣି, ଏବେ ଭେଣ୍ଡିକୁ ପକାଇଦେବା, ଟିକେ ଗୋଳେଇ ଦେବା। ମୁଁ ଗୋଳେଇ ସାରିଛି। ଏଇଥିରେ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଆକୁ ଗୋଳେଇ ଦେବା, ମିକ୍ସ କରିଦେବା, ତାପରେ ଆକୁ କଭର ଦେଇଦେବା। ଏଟାକୁ ଗୋଳେଇ ସାରିଛି, ଏବେ କଭର ଦେଇକି ସିଝିବା ପାଇଁ ଛାଡ଼ିଦେବି। ଭେଣ୍ଡି ତ ଏବେ ସିଝି ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ ଆକୁ ସିଝିବା ପାଇଁ। ଆଉ ଆମର ଭଜା ଏଠି ରେଡ଼ି ହେଇସାରିଲାଣି, ଭେଣ୍ଡି ଭଜା ଦେଖିପାରୁଥିବେ। ତାପରେ ଏବେ ଆମେ ବଢ଼ି ଚୁରା ବନେଇବା। ତ ସେଇଥିପାଇଁ କଢ଼େଇ ଦେଖନ୍ତୁ ନେଇକି ମୁଁ ଗରମ କରିଦେଇଛି। ଏଠି ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ବଢ଼ିକୁ ପକେଇକି ଭାଜିଦେବି। ତ ଏଠି ଦେଖନ୍ତୁ, ବଢ଼ି ଭାଜି ସାରିଲାଣି। ମୁଁ ଆକୁ ବାହାର କରିଦେବି, ବାହାର କରିକି ଥଣ୍ଡା ହେବା ପାଇଁ ଦେବି, ତାପରେ ବଢ଼ି ଚୁରା ବନେଇବା। ଦେଖିପାରୁଥିବେ, ବଢ଼ି ଆମର ରେଡ଼ି ହେଇଗଲା। ବଢ଼ି ଚୁରା ପାଇଁ ଦେଖିପାରୁଥିବେ, ଏଠି ମୁଁ କିଛି ରସୁଣ କୋଲା ନେଇଛି ଆଉ ଦୁଇଟି ଲଙ୍କା ଆଉ ବଢ଼ି। ବଢ଼ିକି ତ ଭାଜି ସାରିଛି। ତ ଆକୁ ଆ ଭିତରେ ମୁଁ ଆ ସହିତ ଟିକେ ଆକୁ ଲୁଣ ଦେଇକି ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ଆପଣମାନେ ଚାହିଁଲେ ହେମଦସ୍ତାରେ ଟିକେ କୁଟି ପାରିବେ। ତ ମୁଁ ଆକୁ ଟିକେ ଜଲ୍ଦି ହେବା ପାଇଁକି ମୁଁ ଟିକେ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି ଅଳ୍ପ ଟିକେ, ଯେମିତିକି ଟିକେ ଦାନା ଦାନା ଲାଗୁଥିବ। ଏମିତି ଚାଲନ୍ତୁ ବନେଇଦେବା ଏଇଟା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବଢ଼ିକୁ ଦେଇଦେଉଛି। ଆଉ ଏଇଥିରେ ମୁଁ ଦୁଇଟା ଲଙ୍କା ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଇପାରିବେ ସେ ଅନୁସାରେ ଲଙ୍କା ନେବେ। ଦୁଇଟି ଲଙ୍କା ଆଉ କିଛି ରସୁଣ କୋଲା ନେଇଛି। ଏଇଥିରେ ମୁଁ ଲୁଣ ଦେଇଦେଉଛି। ଲୁଣଟା ସ୍ୱାଦ ଅନୁସାରେ ଦେବେ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ଆମର ବଢ଼ି ଚୁରା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏମିତି ଦାନା ଦାନା ଟାଇପ୍ର ହିଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଛି। ବଢ଼ି ଚୁରା ଆମର ରେଡ଼ି ହେଇଗଲା। କଢ଼େଇରେ ତେଲ ନେଇକି ତେଲ ଏବେ ଗରମ ହେଇସାରିଲାଣି। ଏଇଥିରେ ଏବେ ଆମେ ଜିରା ଆଉ ସୋରିଷକୁ ଦେଇଦେବା। କଞ୍ଚା ଲଙ୍କା ପକାଇଦେଲି, ପିଆଜକୁ ଦେଇଦେଲି, ରସୁଣକୁ ପକାଇଦେଲି। ରସୁଣକୁ ଛେଚିକି ନେଇଛି ଏଠି ମୁଁ। ତାକୁ ଭାଜିବା ପାଇଁ ଦେବା, ତାପରେ ଶାଗ ପକାଇବା। ଶାଗକୁ ଏଠି ମୁଁ କାଟିକି ଭଲସେ ଧୋଇକି ରଖିଛି। ଆଉ ଏବେ ଏଠି ଆମର ପିଆଜ ବି ଭାଜି ସାରିଲାଣି, ତ ଏବେ ଆମେ ଶାଗକୁ ପକାଇଦେବା। ଦେଖନ୍ତୁ, ଶାଗକୁ ଟିକେ ଏବେ ଆମେ ଗୋଳେଇଦେବା। ଶାଗକୁ ଏବେ ଦେଖନ୍ତୁ ଭଲସେ ଗୋଳେଇ ସାରିଛି। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପୁଣି ଏବେ ଗୋଳେଇ ଦେବା। ଆକୁ ଏବେ ଭାଜି ହେବା ପାଇଁ ଦେବା। ଶାଗଟାକୁ ଛାଡ଼ିଦେବା ଏମିତି ଏମିତି ଖୋଲାରେ ହିଁ ଛାଡ଼ିବି କିଛି ଟାଇମ୍।
ତାପରେ ଆକୁ କଭର୍ ଦେଇକି ମୁଁ ଘୋଡ଼େଇବି। ଟିକେ ସିଝେଇଦେବା କଭର୍ ଦେଇକି। ଶାଗ ବି ଏଠି ଆମର ସିଝି ସାରିଲାଣି। ବି ଏବେ ଆମର ରେଡ଼ି। ତ ଏବେ ମୁଁ ଆଳୁ ଚକଟା ବନେଇବି। ତ ଆଳୁର ଦେଖିପାରୁଥିବେ, ଏଠି ମୁଁ ଚୋପା ଛଡ଼େଇକି ରଖିଦେଇଛି। ତ ଏଠି କ'ଣ କ'ଣ ମିକ୍ସ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ଏଠି ମୁଁ ପିଆଜ ନେଇଯାଉଛି, ରସୁଣକୁ କାଟିକି ନେଇଯାଉଛି, କିଛି ଲଙ୍କା ନେଇଛି, ତାକୁ ଦେଇଦେଉଛି। ତ ଏଇଥିରେ ମୁଁ ଏବେ ଏଠି ମୁଁ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତ ଏବେ ଆମେ ଚକଡ଼ିବା ଷ୍ଟାର୍ଟ କରିବା। ସୋରିଷ ତେଲ ଦେଲେ ନା ତାର ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ଏବେ ମୋର ଚକଟା ହେଇଗଲାଣି। ଏବେ ଆମର ଆଳୁ ଚକଟା ବି ଏଠି ଆମର ରେଡ଼ି ହେଇଗଲା। ଆଉ ଏଠି ମୁଁ ଦେଖିପାରୁଥିବେ ଚାଉଳ ବି ଭିଜେଇକି ରଖିଥିଲି ପିଠଉ ଭଜା ପାଇଁ। ତ ଏଇଟା ବି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ ବତୁରେଇକି ରଖିଥିବା ଚାଉଳକୁ ନେଇଯାଉଛି। ଏଇଟା ମୁଁ ପିଠଉ ଭଜା ପାଇଁ ଏବେ ରେଡ଼ି କରୁଛି। ଏଥିରେ ଏବେ ମୁଁ କିଛି ରସୁଣ କୋଲାକୁ ଦେଇଦେଉଛି। 12ରୁ 15 କୋଲା ରସୁଣ, 1 ଇଞ୍ଚ ଅଦା ନେଇଛି। ଏଠି ମୁଁ ଗୋଟେ ଚାମଚ ଜିରା ନେଇଯାଉଛି। ଆଉ ଏଠି କିଛି ପାଣି ଦେଇଦେଉଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପେଷ୍ଟ ବନେଇଦେବି ଆର। ଏଠି ଦେଖନ୍ତୁ, ଆମର ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି ଚାଉଳକୁ। ତାକୁ ବାହାର କରିଦେଉଛି ଗୋଟେ ଜାଗାରେ। ତ ଏଥିରେ କିଛି ପାଣି ଦେବି। ତ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ମୁଁ ଆଉ କିଛି ପାଣି ନେଇକି ଏଠି, ଆକ୍ଚୁଆଲି ଆହୁରି ପାଣି ଦରକାର ଏଠି, ଆଉ ଅଳ୍ପ ପାଣି ଦେବା ଏଠି। ତ ଏଠି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ମୁଁ ସରି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି, ହଳଦୀ ଗୁଣ୍ଡ ବି ଗୋଟେ ଚାମଚ ଦେଉଛି। ତ ଏବେ ଆମେ ଆକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆମର ପିଠଉ ପାଇଁ ଯେଉଁ ବେଟର ଦରକାର ଥିଲା, ଏଠି ଆମର ପୁରା ରେଡ଼ି ହେଇଗଲାଣି। ତାୱା ଗରମ ହେଇସାରିଲାଣି। ତ ଏଠି ଆମର ଏଇ ବେଟରରେ ଏବେ ଆମର ଫୁଲ ଅଛି, ବୋଇତାଳୁ ଫୁଲ, ଏଠି ଆମେ ଗୋଟେ ଗୋଟେ ଦେଇକି ଏଠି ଏବେ ଆମେ ଭାଜିବା, ବୁଡ଼େଇକି ଭାଜିବା। ଦେଖନ୍ତୁ, ଏଠି ଏବେ ତେଲ ଦେଇଦେଇଛି। ତ ଏମିତି ଗୋଟେ ଗୋଟେ ଫୁଲକୁ ଏମିତି ବୁଡ଼େଇକି ଆମେ ଏଠି ଦେବା। ଏଠି ଏବେ ଆମେ କଭର ଦେଇକି ତାକୁ ହେବା ପାଇଁ ଛାଡ଼ିଦେବା। ଏଠି ଆମର ପିଠଉ ଭଜା ବି ଏବେ ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ ବାହାର କରିସାରିଛି। ଏଠି ଆମର କାକୁଡ଼ି, ଛୋଟ ପିଆଜ, ଲଙ୍କା ଆଉ ଏଠି ଲୁଣ ଦେବି। କଖାରୁ ଫୁଲ ପିଠଉ ଭଜା ରେଡ଼ି ହେଇସାରିଲାଣି।
ମୋର ପଖାଳ ଥାଳିରେ ଏଠି ଅଛି ପଖାଳ ଭାତ, କଖାରୁ ଫୁଲ ପିଠଉ ଭଜା, ଆଳୁ ଚକଟା, ବଢ଼ି ଚୁରା, ଭେଣ୍ଡି ଭଜା, ଶାଗ ଭଜା, କାକୁଡ଼ି, ଛୋଟ ପିଆଜ, ଲୁଣ, ଲଙ୍କା। ଏଠି ମୋର ପଖାଳ ଥାଳି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ପଖାଳ ଭାତରେ ଥଣ୍ଡା ପାଣି ଦେଇକି ଲୁଣ ଦେଇଛି। ଆଉ ଏଠି ଏବେ ଲେମ୍ବୁକୁ ଚିପୁଡ଼ି ଦେବି। ତ ଏବେ ମୋର ମୁଁ ପଖାଳ ଏନ୍ଜୟ କରୁଛି।
ଭିଡ଼ିଓ କେମିତି କ'ଣ ଲାଗିଲା ଆମର ପଖାଳ ଥାଳି, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।